ପଶ୍ଚିମାଂଚଲ୍ ଟିଭି ଖାସ୍ ଖବର କେ ସ୍ୱାଗତ କରୁଛେଁ ମୁଇଁ ସୁରତ ଥାନା ଯାଦବ। ଝାରସୁଗୁଡ଼ା ମଣ୍ଡିନେ ପଡ଼ି ରହିଛେ ହଜାର ହଜାର କୁଇଣ୍ଟାଲ ଧାନ। ଛୁଟିନେ ଅଛନ୍ ସବୁ ଅଧିକାରୀ, କିଏ ନି ଶୁଣବାର୍ ଚାଷୀର ଦୁଃଖ। କୁହୁଡ଼ି ଲାଗି ଉପରାଷ୍ଟ୍ରପତିଙ୍କର ବଲାଙ୍ଗୀର ଗସ୍ତ ହେଲା ବାତିଲ। ବଲାଙ୍ଗୀର ରାଜେନ୍ଦ୍ର କଲେଜର ପ୍ଲାଟିନମ୍ ଜୁବଲି ଉଦ୍ଘାଟନ କଲେ ରାଜ୍ୟପାଳ ପ୍ରଫେସର ଗଣେଶ ଲାଲ। ଆସୁଛେ ବରଗଡ଼ ଧନୁଯାତ୍ରା, ଏବେନୁ ଦେଖବାକେ ମିଲୁଛେ ଗୋପପୁର ଚଳଚଞ୍ଚଳ। ପୁଣି ଥରେ ଦେଖବାକେ ମିଲିଛେ ଜନନୀ ଯନ୍ତ୍ରଣା। 3 କିଲୋମିଟର ଖଟିଆନେ ବୁହା ହେଲେ ଗର୍ଭବତୀ ମହିଳା। ଏନ୍ତା ଘଟଣା ଦେଖବାକେ ମିଲିଛେ ଖଡ଼ିଆଲନେ। ବିଭିନ୍ନ ଦାବିକେ ନେଇକରି ଆସବାର 8 ତାରିଖ ଦିନେ ହେବା କଳାହାଣ୍ଡି ବନ୍ଦ। ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜାଗାନେ ପାଳନ ହେଇଛେ ବିଜେଡ଼ିର ପ୍ରତିଷ୍ଠା ଦିବସ। ଝାରସୁଗୁଡ଼ା ଥିନ୍ ଚାକିରି ଦେମି ବୋଲିକରି ଗୁଟେ ଯୁବତୀକେ ଗଣଦୁଷ୍କର୍ମ କରିଛେ ଗୁଟେ ଯୁବକ। ବରଗଡ଼ ଜିଲ୍ଲାନେ ଫେଲ୍ ମାରିଛେ ସରକାରୀ ଆବାସ ଯୋଜନା। ବୁର୍ଲା APJ Abdul Kalam ପ୍ଲାନେଟୋରିୟମନେ ସୂର୍ଯ୍ୟପରାଗକେ ଦେଖବାର୍ ଲାଗି ଶହ ଶହ ଲୋକର ଲାଗିଥିଲା ଭିଡ଼।
ସମ୍ବଲପୁର ଅଇଁଠାପାଲିନେ ହୋଇଥିବା ରେପ୍ ଘଟଣା ଥିନ୍ 20 ଦିନ ଭିତରେ ପୁଲିସ ଦାଖଲ କଲା ଚାର୍ଜସିଟ୍। ଲୁଇସିଙ୍ଗା ଥାନା ତେଲେନପାଲି ଗାଁନ ବିହା ହେଲା ମାଇଝିର ହତ୍ୟା ଅଭିଯୋଗ ଥିନ୍ କଣ୍ଠିପାଲି ନଗାଁ ଛକେ ଗାଁ ଲୋକ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ସୁରକ୍ଷାନେ ଥିବାର 4 ଜଣ CISF ଯବାନ ନିଲମ୍ବିତ। ମାଲକାନଗିରି ଜିଲ୍ଲାପାଳଙ୍କର ବ୍ୟକ୍ତିଗତ ସହାୟକଙ୍କର ମଲାଦିହି ଉଦ୍ଧାର, ମରିଥିବାର କାରଣ ନାଇଁ ପଡ଼ବାର ତେଲ ଜଣା। ରାୟଗଡ଼ା ଜିଲ୍ଲା ମନିଗୁଡ଼ାନେ ମାଓବାଦୀ ପୋଡ଼ାଲେ 3ଟା ଗାଡ଼ି। ଶୀତେ ଥରୁଛେ ପଶ୍ଚିମ ଓଡ଼ିଶା, ଠାନେ ଠାନେ ଦେଖାଦେଇଛେ ଆକାଶ ଉପରୁ ପଡ଼ିଥିବାର ବରଫ। ଜାଗାବାଡ଼ି ଅଭାବ ଲାଗି ଭୀମସାର ମେଡିକାଲନ ଶୀତେ କାକରେ ରହିବାର୍କେ ପଡୁଛେ ରୋଗୀର ଘର ଲୋକକୁ। ଖୋଲା ଆକାଶ ତଲେ ବିତୁଛେ ତାକର ରାତ ଦିନ। ଟିଟଲାଗଡ଼ ଠାନେ ଗୁଦଗୁଦା ଜଙ୍ଗଲ ସୁରକ୍ଷା ସମିତିଙ୍କୁ ସରକାରଙ୍କର ପାଖୁ ମିଲିଛେ ଘର ଉପହାର। କନ୍ଧମାଳ ଜିଲ୍ଲାର ବ୍ରାହ୍ମଣୀ ଗାଁ ଥାନା ଏରିଆନ ଗଲା 2 ଦିନ ଧରପଗଡ଼ ଥିନ୍ 205 ଲିଟର ମହୁଲି ମଦ ସାଙ୍ଗେ 7 ଜଣ ଗିରଫ ହୋଇ ହେଲେ କୋର୍ଟ ଚାଲାଣ। ସମ୍ବଲପୁରନେ ଧାନ ନାଇଁ ଉଠବାର୍ ଲାଗି ଯୋଗାଣ ଅଧିକାରୀ ନିକେ ବିଷ ବୋତଲ ଧରିକରି ଜଲ୍ଦି ଧାନ ନି ଉଠଲେ ଆତ୍ମହତ୍ୟା କରବାର୍ ଲାଗି ଚେତାବନୀ ଦେଲେ ଚାଷୀ। ରାଜ୍ୟର ସବୁ ଜିଲ୍ଲାନେ କାର୍ଯ୍ୟକାରୀ ହେବା ବେଟି ବଚାଓ ବେଟି ପଢ଼ାଓ କାର୍ଯ୍ୟକ୍ରମ। କେନ୍ଦୁଝରନେ ପହେଲା ତୁଷାରପାତ, ଯେନ୍ ଆଡ଼େ ଦେଖିଲେ ବରଫ ପଡ଼ି ଦିଶୁଛେ ଧୋବ। ଧୁମଧାମରେ ଚାଲିଛି ନଗାଁ ଧନୁଯାତ୍ରା। ନଗାଁ ଥିନ୍ କଂସ ଦରବାର ସାଙ୍ଗେ ସାଉଥ ଖଣିରେ ନନ୍ଦ ଦରବାର ଥିନ୍ ଲୋକ ହେଉଛନ୍ ବନେ ଭିଡ଼। ଆଜିର ଖାସ୍ ଖବର ଥିନ୍ ଏତ୍କି। ଜୁହାର। ଅତକା ଖବର ଜାନବାର୍ ଲାଗି ଦେଖୁଥନ୍ ପଶ୍ଚିମାଂଚଲ୍ ଟିଭି।